ଅଭିନେତ୍ରୀ ଦିଶା ପଟ୍ଟାନୀଙ୍କ ଘର ଉପରକୁ ଗୁଳି ଚଳାଇ ଆତଙ୍କ ଖେଳାଇଥିବା ଦୁଇ ସୁଟରଙ୍କୁ ପୁଲିସ ଏନକାଉଣ୍ଟର କରିଛି। ଗାଜିଆବାଦରେ ପୁଲିସ ଏନକାଉଣ୍ଟରରେ ଦୁଇ ଦୁର୍ବୃତ୍ତଙ୍କ ମୃତ୍ୟୁ ହୋଇଛି। ୟୁପି ଏସ୍ଟିଏଫ୍ ଓ ଦିଲ୍ଲୀ ହରିୟାଣା ପୁଲିସର ମିଳିତ କାର୍ଯ୍ୟାନୁଷ୍ଠାନ ବେଳେ ଏହି ଏନକାଉଣ୍ଟର ହୋଇଛି। ମୃତକ ହେଲେ ରବୀନ୍ଦ୍ର ରୋହତକ ଓ ଅରୁଣ ସୋନିପତ। ଏ ଦୁହେଁ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାର ଓ ରୋହିତ ଗୋଦାରା ଗ୍ୟାଙ୍ଗର ସକ୍ରିୟ ସଦସ୍ୟ ଥିଲେ। ଘଟଣାସ୍ଥଳରୁ ପିସ୍ତଲ ଓ ଖୋକା ଜବତ କରିଛି ପୁଲିସ। ମୁହାଁମୁହିଁରେ ଚାରି ପୁଲିସ ଅଧିକାରୀ ବି ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଓ ଦୁର୍ବୃତ୍ତଙ୍କ ଭିତରେ 25ରୁ 30 ରାଉଣ୍ଡ ଗୁଳି ବିନିମୟ ହୋଇଥିଲା।
मैं माननीय मुख्यमंत्री उत्तर प्रदेश श्री योगी आदित्यनाथ जी का अपने तथा अपने परिवार की ओर से धन्यवाद ज्ञापित करता हूं। जैसा उन्होंने मुझे विश्वास दिलाया था और उसी के अनुरूप इतने कम समय में अपराधियों को ढूंढकर इतनी कठोर कार्रवाई की। मैंने आज पुनः माननीय मुख्यमंत्री जी से फोन पर वार्ता कर उनका धन्यवाद ज्ञापित किया कि उनके नेतृत्व में उत्तर प्रदेश सरकार एवं उत्तर प्रदेश पुलिस भयमुक्त समाज की परिकल्पना को पूर्ण रूप से साकार कर रही है।
ଗଲା 12 ତାରିଖ ଭୋର 3ଟା 45ରେ ବାଇକ୍ରେ ଦୁହେଁ ଆସି ବରେଲିସ୍ଥିତ ଦିଶାଙ୍କ ଘରକୁ ଟାର୍ଗେଟ୍ କରି 9 ରାଉଣ୍ଡ ଗୁଳି କରିଥିଲେ। ଏହି ଆକ୍ରମଣ ପଛରେ ଗୋଲ୍ଡି ଓ ରୋହିତ ଗ୍ୟାଙ୍ଗ ନିଜକୁ ଦାୟୀ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା। ଆଉ ଦିଶାଙ୍କ ଭଉଣୀ ଖୁସବୁ ପଟ୍ଟାନୀ ଯେଭଳି କଥାବାଚକ ପ୍ରେମାନନ୍ଦ ମହାରାଜ ଓ ଅନିରୁଦ୍ଧାଚାର୍ଯ୍ୟଙ୍କ ଉପରେ ଟିପ୍ପଣୀ କରିଥିଲେ, ପ୍ରତିଶୋଧର ଏହା ଏକ ଟ୍ରେଲର ଥିଲା ବୋଲି ଦର୍ଶାଇଥିଲେ। ଏ ଘଟଣା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିଶାଙ୍କ ବାପା ତଥା ପୂର୍ବତନ ଡିଏସ୍ପି ଜଗଦୀଶ ପଟ୍ଟାନୀଙ୍କ ସହ କଥା ହୋଇ ପୁରା ପରିବାରର ସୁରକ୍ଷାର ଭରସା ଦେଇଥିଲେ। ପୁଲିସ 2500ରୁ ଅଧିକ ସିସିଟିଭି ଫୁଟେଜ୍ ଘାଣ୍ଟି ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲା। ଜଣେ ଅଭିଯୁକ୍ତ ପିନ୍ଧିଥିବା ଲାଲ ରଙ୍ଗର ଜୋତା ହିଁ ପୁଲିସକୁ ବଳିଷ୍ଠ ପ୍ରମାଣ ଦେଇଥିଲା। ଆଉ ଏହି ସୁରାକ ଦୁର୍ବୃତ୍ତଙ୍କ ପାଖକୁ ପୁଲିସକୁ ପହଞ୍ଚାଇ ଦେଇଥିଲା। ଚାରି ଅଭିଯୁକ୍ତଙ୍କୁ ଧରିଲେ 25,000 ଟଙ୍କା ଲେଖାଏଁ ଏସ୍ପି ପୁରସ୍କାର ଘୋଷଣା କରିଥିଲା ବେଳେ ଡିଆଇଜି 50,000 ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଥିଲେ। ଆଉ ଏଡିଜିଙ୍କ ସ୍ତରରେ ପ୍ରତି ଅଭିଯୁକ୍ତ ପିଛା 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷିତ ହୋଇଥିଲା। ଏହି ଦୁଇ ଜଣ ସୁଟରଙ୍କ ଉପରେ ଲକ୍ଷେ ଟଙ୍କା ଲେଖାଏଁ ପୁରସ୍କାର ଥିଲା। ବାକି ଦୁଇ ସୁଟର ନକୁଳ, ବିଜୟକୁ ଧରିବାକୁ ତନାଘନା ଚାଲିଛି। ଦିଶାଙ୍କ ବାପା ଯୋଗୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ କହିଛନ୍ତି, ଯୋଗୀ ଯାହା କହିଥିଲେ ତାହା କଲେ।
घर पे जो फायरिंग हुई है, ये जिन दो लड़कों ने की है वो रविंदर रोहतक और अरुण सोनीपत ने की है। जब उनको ट्रैक करना शुरू किया गया तो उनकी बहुत सारी लोकेशन एनसीआर और हरियाणा के क्षेत्र में आई। इनको लगातार ट्रैक किया जा रहा था, तभी ये सूचना प्राप्त हुई कि आज ये दिल्ली के रास्ते गाजियाबाद होते हुए जाएंगे। तो इस पे संयुक्त टीम के द्वारा इनको जब रोकने का प्रयास किया गया तो इन्होंने पुलिस की पार्टी पर फायरिंग की और फायरिंग में इन्होंने जिगान और ग्लॉक जैसे ऑटोमेटेड वेपन का प्रयोग किया। जवाबी फायरिंग में जब पुलिस ने आत्मरक्षार्थ फायरिंग की कंट्रोल तरीके से, तो उसमें इन दोनों बदमाशों को गोली लगी, जिनको अस्पताल ले जाया गया, जहां इनको मृत घोषित कर दिया गया है।
ତେବେ ସୁଟରଙ୍କୁ ଲଗାଇ ଗୋଲ୍ଡି ଓ ରୋହିତ ଗ୍ୟାଙ୍ଗ ବାସ୍ତବରେ ପଟ୍ଟାନୀଙ୍କ ଉପରେ କି ପ୍ରତିଶୋଧ ନେବାକୁ ବସିଥିଲା? ପ୍ରେମାନନ୍ଦ ମହାରାଜ ଓ ଅନିରୁଦ୍ଧାଚାର୍ଯ୍ୟଙ୍କ ଆଳରେ ସନାତନ ଧର୍ମକୁ ଟାର୍ଗେଟ୍ ନେଇ ପ୍ରତିଶୋଧ ନା ଏହା ପଛରେ ଆଉ କିଛି ରହସ୍ୟ ଅଛି, ପୁଲିସ ଯାଞ୍ଚ କରୁଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।